ପର ସ୍ତ୍ରୀ ଦେଉଥିଲା ଦେହ ସୁଖ, ନିଜ ସ୍ତ୍ରୀ ଲାଗୁଥିଲା ପିତା, ପର ସ୍ତ୍ରୀ ଲାଗୁଥିଲା ମିଠା। ନିଜ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ମାତିଥିଲା ପର ସ୍ତ୍ରୀ ପ୍ରେମରେ। ହଁ ଆଜ୍ଞା, ପର ସ୍ତ୍ରୀ ସହ ରାତି କାଟୁଥିଲା ସ୍ୱାମୀ। ଆଉ ସ୍ୱାମୀର ପରକୀୟା ପ୍ରୀତି ଦେଖି ରାତି ରାତି ଉଜାଗର ରହି ତକିଆ ଧରି କାନ୍ଦୁଥିଲା ସ୍ତ୍ରୀ।
ତାଙ୍କେ ଆଉ ଗୋଟେ ମାଇକିନା ରଖିଥିଲେ ବାହାରେ, କିନ୍ତୁ ଝିଅ ସେଇଟା ଚାହୁଁନଥିଲେ। ଯଦି ବା ଚାହୁଁନଥିଲେ, ସେ ମୋ ନଣନ୍ଦୀକୁ ତାଙ୍କେ ଚାହୁଁନଥିଲେ ତ ତାଙ୍କେ ଛାଡି ଦେଇଥାନ୍ତେ, ଆମେ ନେଇ ପୋଷିଥାନ୍ତୁ। କିନ୍ତୁ ଏତେ ବଡ ମାରାତ୍ମକ କାମ କରି ଚୁପି ଦେଇଛନ୍ତି, ଏଇଟା କିନ୍ତୁ ଭଲ ହେଲେନି।
ଆଉ ସ୍ୱାମୀର ପରକୀୟା ପ୍ରୀତିରେ କଣ୍ଟା ସାଜିଥିଲା ବିଚାରୀ ସ୍ତ୍ରୀ। ସ୍ତ୍ରୀକୁ ହଟାଇବାକୁ ସ୍ୱାମୀ କରିଥିଲା ଯୋଜନା। ଆଉ ଶେଷରେ ଏ ଶୈତାନ ସ୍ୱାମୀଟି ଯୋଜନାରେ ସଫଳ ହୋଇଛି। ଆଉ ଜଙ୍ଗଲକୁ ନେଇ ସ୍ତ୍ରୀର ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେଇଛି। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀକୁ ଭଲରେ ଡାକି ଜଙ୍ଗଲ ବୁଲାଇବାକୁ ନେଇଥିଲା। ଆଉ ସ୍ତ୍ରୀ ସ୍ୱାମୀ କଥାରେ ପଡ଼ି ଜଙ୍ଗଲ ବୁଲିବାକୁ ଯାଇଥିଲା। ହେଲେ ସ୍ୱାମୀଟି ମିଠା ମିଠା କଥା କହି ସ୍ତ୍ରୀକୁ ନେଇଯାଇ ସ୍ତ୍ରୀର ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେଇଛି, ଯାହାଫଳରେ ସ୍ତ୍ରୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଚାରିଆଡ଼େ ରକ୍ତର ଛିଟା, ଜଙ୍ଗଲରେ ପଡ଼ିଛି ସ୍ତ୍ରୀର ଖଣ୍ଡ ଖଣ୍ଡ ଖପୁରୀ।
ଧର୍ମେନ୍ଦ୍ର ନାୟକ ମୋ ସାନ ଭଉଣୀକୁ ଆଣିଥିଲା। ପରଦିନ ସେ ଗଞ୍ଜବାଟ ପାଖରେ ନାଳରେ ଭଉଣୀକୁ ମୁଣ୍ଡରେ ପଥର ଏପଟ ସେପଟ କରି ଚୁପି ଦେଇଛନ୍ତି।
ପର ସ୍ତ୍ରୀ ପ୍ରେମ ପାଇଁ ଆଜି ଛଟପଟ କରି ମାରିଦେଇଛି ନିଜ ସ୍ତ୍ରୀକୁ। ଆଉ ସ୍ତ୍ରୀକୁ ମାରି ଶୈତାନ ସ୍ୱାମୀ ନେଉଛି ପର ସ୍ତ୍ରୀ ଦେହ ସୁଖ। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।